358 ବରଷ ହେଇଗଲାନ ଆମର ସମ୍ବଲପୁରର ମୁଦିପଡ଼ାନେ ମହରମର ତାଜିଆ ଯାତ୍ରା ମନାଯାଉଛି। ତ ଗୋଟେ ହିନ୍ଦୁ ପରିବାର ଇ ତାଜିଆ ଯାତ୍ରା ମନେଇ ଆସୁଛନ୍, ତାଙ୍କର 10 ପିଢ଼ି ହେଲାନ ଇ ତାଜିଆ ଯାତ୍ରା ମନେଇ ଆସୁଛନ୍। ତ ଇ ବର୍ଷ ସେମାନେ କେନ୍ତା ହିସାବରେ ତାଜିଆ ଯାତ୍ରା ମନଉଛନ୍ ଆରୁ ଇ ତାଜିଆ ଯାତ୍ରାର ଗୋଟେ ଅଲଗା ମାହାତ୍ମ୍ୟ ରହିଛି, ତାର ଗୋଟେ ଅଲଗା ଇତିହାସ ଅଛି, ତ ସେସବୁ ବାବଦରେ ଜାନ୍ମା ଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ରାଜେନ୍ଦ୍ର ମୋହନ ପଢ଼ିଆରୀ, ମୁଦିପଡ଼ା।
ଆଚ୍ଛା ଆଜ୍ଞା, ଆପଣଙ୍କର ମାନେ ପିଢ଼ି ଆଉ ପୂର୍ବଜ ପିଢ଼ି ମାନେ ସମସ୍ତେ ଏଇ ମହରମଟା ମନେଇ ଆସୁଛନ୍ତି ତାଜିଆ ଯାତ୍ରାଟା, ତ ବିଷୟରେ କାଣା କହିବେ, ତାର ମାନେ ଇତିହାସ କାଣା ଅଛି?
ଆମର ଗୋଟେ ଅଜାଟେ ଥିଲେ, ତାଙ୍କ ନାଁ ହେଉଛି ଜୟଦେବ ପଢ଼ିଆରୀ।
ହଁ। ହଁ।
ସେ 1650ରେ ସେ ମକ୍କା ଯାଇଥିଲେ।
ହୁଁ।
ସେନୁ 7 ବର୍ଷ ଖଣ୍ଡେ ରହିଲେ। 57ରେ ଯୋଡ଼େ ବାବାକେ ଆଣିଲେ, ସୈୟଦ ମସ୍ତାନ ବାବା, ଗୋଟେ ନାଜିର ବାବା, ଯେନ୍ଟା ମୁଦିପଡ଼ା ଛକରେ ଅଛନ୍, ଆଉ ଗୋଟେ ମହାଦେବ ମନ୍ଦିର ପଛଆଡ଼େ।
ହୁଁ। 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 ହୁଁ।
ସେନୁ ସେ ବାବା ମାନେ ଆମର ଘରେ କିଛି ରହିଲେ, ସୈୟଦ ମାନେ। ସେନୁ ଯୋଡ଼େ ତାଜିଆ ବାହାରିଲା।
ହୁଁ।
ରାଜାକେ ଯାଇକରି କହିଲେ, ଛତ୍ରସେନ ଦେବକେ କହିଲେ, ଆମେ ଯୋଡ଼େ ତାଜିଆ ବାହାର କରମୁ, ଇମାମ ହୁସେନର ଯୋଡ଼େ ସ୍ମୃତି।
ହଁ। ହଁ। ହୁଁ। ହୁଁ।
ରାଜା କହିଲେ, ଠିକ୍ ଅଛି, ବାହାର କରୁଛନ୍ ବୋଲେ କରୁଁ ବୋଇଲେ।
ହଁ।
ଯେତେବେଳେ ଯୋଡ଼େ ତାଜିଆ ଆମର ଇନା ସମ୍ବଲପୁର ମୁଦିପଡ଼ାରେ ବାହାରିଲା, ଯୋଡ଼େ ତାଜିଆ ମହରମଟା ବୋଲେ ମୁସଲିମ ବସ୍ତି ମାନେ ବଡ଼ ବଜାରକେ କିଛି ବର୍ଷ ଧରିକି ଆସିଲେ।
ହଁ। ହଁ।
ସେମାନେ ଆସିକି 82 ବର୍ଷ ପରେ ବୋଲେ ଆମର୍ନୁ ଗୋଟେ ମାଟି ନେଇକରି ସେ ଗୋଟେ ତାଜିଆଟେ ବାହାର କଲେ।
ହୁଁ ହୁଁ ହୁଁ। ହଁ ହଁ।
କେନେ ବଡ଼ ବଜାରରେ ସେଟା ଇମାମକେ ରଖା ହେଲା, ଆଉ ଏଇଟା ନା ହୁସେନକେ ରଖା ହେଲା।
ହୁଁ ହୁଁ। ହଁ। ଆଚ୍ଛା। ଆଚ୍ଛା।
ସେନୁ ଚାଲିଲା ଚାଲିଲା ଚାଲିଛି। ତାକେ ସେ ବାବା ମାନେ ଧ୍ୟାନ ହେଇଗଲେ। ତାଙ୍କର ମୋଦିପଡ଼ା ଛକେ ଗୋଟେ ପୁଲିଆ ପାଖରେ ଗୋଟେ ସମାଧିଟେ ଅଛି, ମୋଦି ମହାଦେବ ମନ୍ଦିର ପାଖରେ ଗୋଟେ ଅଛି। ପାଳନ ବେଲେ କାଣା କି ଏଇଟା ଆମର ହଉଛି ଯେନ୍ ଦିନ ଚାନ୍ଦ ଦେଖିବେ ସେଦିନ 1 ତାରିଖ ହେସି ଆମର।
ହଁ।
1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ। 5 ତାରିଖ ଦିନ ଆମର ନିଶାନଟା ଗଡ଼ା ହେବା, ଯେନ୍ଟା ଢଣ୍ଡିଟା ଗଡ଼ା ହେବା। ସେନ 6 ତାରିଖ, 7 ତାରିଖ, 8 ତାରିଖ, ଆଜି 10 ତାରିଖ ଦିନ ତାଜିଆଟା ବାହାରବା।
ହୁଁ।
ଏସେନି ଯେତେବେଳେ ଶୋଭାଯାତ୍ରା ବାହାରି ଯିବା, ଆଉ ତାପରେ ଯାଇକି ସନ୍ଧ୍ୟାରେ ବିସର୍ଜନ ହେଇଯିବା।
ଆଜ୍ଞା।
ଭାଇମାନେ ସବୁ ମିଲନ ହେବେ ଗୋଲବଜାର ଛକେ, ଆଉ ସେନୁ ମିଲନ ହେଇଯିବା।
ହୁଁ। ହୁଁ।
ଏଥର ବର୍ଷ ନାହିଁ। ଲକ୍ଷ୍ମୀ ଦତ୍ତରେ ଅଛନ୍, ତାରୁ ଆମର ମୌଲାନା ବିଲ ଅଛନ୍, ଆଉ ତାରୁ ଯାହା ସବୁ ପଢ଼ ସୁଯୋଗ ନାଇଁ ହେଲା, ଆଉ କେନ୍ସି ଜିନିଷ ହେଇପାରବା କେଁ
ହୁଁ। ଇ ଗମ୍ବୁଜ ଯେନ୍ ଲାଲ ଅଛି, କାଁ ହେଲା ଯେ ଲାଲ ସବୁ ଗମ୍ବୁଜ ତ ମାନେ ନୀଲି ଥିସି।
ନାଇଁ। ଧୂପ ହ୍ୱାଇଟ୍ ଥିସି।
ହ୍ୱାଇଟ୍, ହଁ, ଠିକ ଅଛି।
ଏଇଟା ହଉଛେ ଇମାମ ହୁସେନର ଯୋଡ଼େ।
ଆଜ୍ଞା, ହଁ।
ବୋଲେ ସବେ ଧୂପ ରଖିବେ। ହୁସେନଟା ଯେନ୍ଟା ରହିବା, ଇ 108 ଖଣ୍ଡା ପାଇକରି ସେ ରକ୍ତଦାନ ହେଇକରି ଆସିଥିଲା।
ହୁଁ ହୁଁ ହୁଁ।
ଇଏ ଗୋଟେ ଜ୍ଞାନୀ ଥିଲେ।
ହୁଁ।
ବୋଲେ ଇମାନଟା ଯେତେବେଳେ ଖରାପ ହେଇଗଲେ ତାଙ୍କର, ବେଲେ ଇ କାଁ ହେଲା, ସେତ୍କି ବେଲେ ବିଷ ପିଇକେ ସେ ହେଇଥିଲେ, ସେତ୍କି ବେଲେ ତାଙ୍କର ଲାଗି ଏତିକି ଲାଲ ଗୁମୁଚ ରଖାହେସି। ହଁ, ସବୁ ପଡ଼ାରେ ମୁଦିପଡ଼ାଟା ମୁଦିପଡ଼ାରୁ ବାହାରବା, ପେନସିନ୍ ପଡ଼ା ପେନସିନ୍ ପଡ଼ାରୁ ବାହାରବା, ବଡ଼ ବଜାର ବଡ଼ ବଜାରରୁ ବାହାରବା। ତାଙ୍କର ମଣ୍ଡପ ଅଛି, ଏଇଟା ଇମାମ ବାଡ଼ା, ଇନୁ ବାହାରବା, ଆଉ ଇନୁ ବାହାରିକି ଭାଇମାନେ ସବୁ ମିଲନ ହେବା।
ମୋର୍ ନାଁଟା ଲକ୍ଷ୍ମୀଦତ୍ତ ତରିଆ।
ଆଚ୍ଛା, ଆପଣଙ୍କ ପିଢ଼ି ପୁରା ମାନେ ପୂର୍ବଜ ମାନେ ସମସ୍ତେ ବନେଇ ଆସୁଛନ୍, କେନ୍ତା ହିସାବେ ବନାସନ୍?
ହଁ, ଏଇଟା ତ ଆମେ ଆମର୍ ବାପ ଅଜା କରି ପୁରା ପୂର୍ବ ଜନ୍ମରୁ ବନେଇ ଆଉଛନ୍ ସେମାନେ।
ହୁଁ।
ଆଉ ସେମାନେ ପିଢ଼ିକେ ପିଢ଼ି ବନେଇକରି ସମସ୍ତେ ମରି ମରି ଗଲେନ।
ହୁଁ।
ଇହାଦେ ମତେ ବନାବାର୍କେ ପଡ଼ୁଛେ।
ଆଚ୍ଛା, ଆପଣ ମାନେ ସବୁ ସକାଳୁ ଆସିକିନା କରିଦେସନ୍?
ନାଇଁ, ଏଇଟା ମାସେ ଦେଢ଼ ମାସ ଆଗରୁ ସମସ୍ତେ ଘର ଯାକର ମିଶିକରି କୁଟୁମ୍ବ ଯାକର ଏଟାକେ ତିଆରି କରସୁଁ।
ହୁଁ। ସମସ୍ତେ ମିଶିକି କୁଟୁମ୍ବ?
ସମସ୍ତେ ଫ୍ୟାମିଲି ଯାକର ସମସ୍ତେ।
ଆଚ୍ଛା, ଗୋଟେ ଅଲଗା ଇନର୍ ତାଜିଆ ସବୁ ତାଜିଠାନୁ ଅଲଗା ବନା ହେସି, ମାନେ ଯେନ୍ ମଣ୍ଡପରେ ବନା ହେସି ସବୁ?
ହଁ, ଯେନ୍ଟା ମଣ୍ଡପରେ ମାନେ ବନା ହେସି, ଅର୍ଡ଼ର ଆସିଲେ ବନାସୁଁ ବି, କିନ୍ତୁ ଇଟା ଆମର୍ ପୂର୍ବାପୁରୁ ଧରିକରି ଆମେ ଏଇଟା ବନଉଛୁ ସବୁ।
ହୁଁ। ଅଲଗା ଥିସି, ଗମ୍ବୁଜ ଫମ୍ବୁଜ ସବୁ ଅଲଗା ଥିସି।
ସବୁ ଅଲଗା।
ଠିକ୍ ଅଛି, ପରିଚୟ ଦେଇଦିଅନ୍ତୁ।
मेरा नाम सैयद अशरफ अली है।
ଆପଣ ମାନେ ଏତେ ଦିନ ହେଲାନ ଆପଣଙ୍କ ପୂର୍ବଜ ମାନେ ସମସ୍ତେ ପୂଜା କରବାରେ ତାଙ୍କୁ ମାନେ ଯେହେତୁ ଗୋଟେ ମୁସଲିମଙ୍କ ହାତରୁ ପୂଜା ହେବାର କଥା ବେଲେ କରି ଆସୁଛନ୍, କାଣା କାଣା ମାନେ କେମିତି ହିସାବେ?
हाँ, ठीक है, मेरा पापा का पापा करते थे, ठीक है, उसके बाद मेरा पिताजी किए, उसके बाद फिर हम लोग, मैं हूँ बड़ा घर का, मैं कर रहा हूँ, मेरा भाई छोटा वाला है वो भी कर रहा है, ठीक है, हम लोग का पीढ़ी चलते आ रहा है।
ହୁଁ ହୁଁ। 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 ମୁଁ କହିଲି ହଁ।
नहीं, वो खुशी का बात है ना, एक आदमी जब कर रहे हैं तो हम लोग सहयोग कर रहे हैं, वो खुशी का बात है।
ହୁଁ। ହୁଁ। ହଁ, ତ କାଣା କହିବେ ଜଣେ ମାନେ ସମସ୍ତେ ସବୁ ଧର୍ମ ମିଶିକିନା ଆସିକା ଗୋଟେ କିଛି ମାନେ ଧର୍ମର କିଛି ଭେଦଭାବ ନାଇଁ ନ ଆସିନିକା?
नहीं नहीं, किसी नहीं, किसी नहीं, भेदभाव किसी नहीं, ଆମେ କରୁଛୁଁ, ଆମର୍ ଛୁଆ ପିଲା ବି କରବେ।
ହଁ।
ମୁଁ ଛୁଆ ପିଲାନୁ ଇନୁ ଆଉଛେଁ, ହେଲା, ଆଉ ଆସିକରି ସବୁ କରୁଛେଁ।
ହୁଁ ହୁଁ।
ମୁଇଁ ଶିଖି ସାରିଲିନ ପୁରା।
ହଁ ହଁ।
ଆଜି ମୋର ସାନ ଭାଇ ଅଛେ, ସେ ସାନ ଭାଇ ପୁରା ଶିଖିଲାନ, ସେ ବି କରୁଛେ ଇନୁ। ଆମେ ନାଇଁ ଥିଲେ ଆମର୍ ଛୁଆ ପିଲା ସବୁ କରବେ ଇନୁ।
ମୋ ନାଁ ଅଶୋକ ପ୍ରଧାନ।
ହୁଁ।
ମୁଇଁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଆବାହକ ବି ଅଛି।
ହଁ।
ଆଉ ଆମର ପଡ଼ା ବି ଯେନ୍ ପଢ଼ିହାରୀ ପରିବାର ଇ ଶୋଭାଯାତ୍ରାଟାକେ, ତାଜିଆ ଶୋଭାଯାତ୍ରାଟାକେ ବିଗତ 358 ବର୍ଷ ଧରି ଚଲେଇ ଆସୁଛନ୍।
ହୁଁ।
ମାନେ ଅତି ପାରିବାରିକ ଲୋକ।
ହୁଁ।
ମୁଇଁ ଛୁଆ ବେଲୁ ସେଟା ଦେଖି ଆସୁଛି, ମୋର ପଡ଼ୋଶୀ ବି ଆମେ।
ହୁଁ ହୁଁ। ହୁଁ।
ତ ପ୍ରକୃତରେ ଏଇଟା ଗୋଟେ ଆମର ଦେଶର କଥା ଯଦି ଭାବମା ବୋଲେ ଏନ୍ତା ଗୋଟେ ପରମ୍ପରାର ଆଉ ଗୋଟେ ଉଦାହରଣ ହିଁ ନାହିଁ।
ବିରଲା, ହଁ।
ହଁ, ଏଇଟା ଏତେ ବିରଳ ଯେ ଆପଣ ଆମେ ଭାବି ବି ନାଇଁ ପାରୁ ଯେ ଗୋଟେ ହିନ୍ଦୁ ପରିବାର 358 ବର୍ଷ ଧରି 10ଟା ପିଢ଼ି ସେମାନେ ଏଇ ପରମ୍ପରାଟାକେ ବଜାୟ ରଖିଛନ୍।
ହୁଁ ହୁଁ।
ଏଇଟା ସାଧାରଣ କଥା ନୁହେଁ। ଦେଶରେ ଛୋଟ ଛୋଟ କଥାରେ ଯେତେବେଳେ ଏ ସାମ୍ପ୍ରଦାୟିକ ଦଙ୍ଗା ହେଇଯାଉଛି, ହିନ୍ଦୁ ମୁସଲିମ ଭିତରେ ଇଏ ହେଇଯାଉଛି, ସେ ସମୟରେ ଗୋଟେ ହିନ୍ଦୁ ପରିବାର ଶୋଭାଯାତ୍ରାଟେ ବାହାର କରବାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ହିନ୍ଦୁ ପରିବାର,
ହୁଁ ହୁଁ।
ପଢ଼ିହାରୀ ପରିବାର ତ ଏଇଟା ଚଲେଇ ଆଇছে, କିନ୍ତୁ ତଳିଆ ପରିବାର ସେମାନେ ବି ଏଟାକେ ବନଉଛନ୍ ଗୋଟେ ପିଢ଼ି ଧରିକି ଆଉ ଗୋଟେ ପିଢ଼ି।
ହୁଁ। ହୁଁ।
ଏଇଟା ଗୋଟେ ଅନନ୍ୟ ପରମ୍ପରା।
ହଁ ହଁ। ହୁଁ।
3 ନମ୍ବର କଥା ଯେ ଯେନ୍ ମୌଲାନା ପରିବାର ଏଟାକେ ଏଇ ପୂଜା ଅର୍ଚ୍ଚନା କରୁଛନ୍, ସେମାନେ ବି ପିଢ଼ିରୁ ପିଢ଼ି ଧରିକିରି ଆସୁଛନ୍। ବୋଲେ ଏଇ ସବୁ ଗୋଟେ ଭାବବାରଟା ଗୋଟେ ଦେଶର ଲାଗି ଏଇଟା ଗୋଟେ ବୋଧେ ସବୁଥିରୁ ବଡ଼ ଉଦାହରଣ,
ସମସ୍ତେ ମିଳିତ ଭାବେ, ହଁ। ସମ୍ବଲପୁରରେ, ହଁ।
ଖାଲି ସମ୍ବଲପୁର ଲାଗି ନୁହେଁ, ଦେଶର ଲାଗି।
ହୁଁ
ଆଉ ସବୁଥିରୁ ବଡ଼ କଥା ହେଉଛି ଯେ ସେମାନେ ପ୍ରକୃତରେ ଏଇ ଯେନ୍ ପରମ୍ପରାର ଯେନ୍ ଆରମ୍ଭଟା ହେଇଛେ, ସେଟା 1664 ମସିହାରେ, ଆଉ ସେଟା ଚାଲି ଆସିଛି।
ହୁଁ।
ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ, କେତେ ସାମ୍ପ୍ରଦାୟିକ ଦଙ୍ଗା, କେତେବେଳେ ବି ଏଇଟା ବନ୍ଦ ନାହିଁ।
ହୁଁ।
ସେଇଟା ହେଉଛି ସେଟା ଅନ୍ୟ।
ହଁ, ମୋର୍ ନାଁ ହଉଛେ ସୈୟଦ ନବାଜାନ ଅଲି। ମୋର୍ ଘର ଭୂତାପଡ଼ା ଅଛେ। ମତେ ଏତେ ଖୁସି ଲାଗୁଛେ, ଗୋଟେ ପଡ଼ିଆରୀ ପରିବାର, ହିନ୍ଦୁ ପରିବାର ଗୋଟେ ତାଜିଆ ଗୋଟେ ବାହାର କରସନ୍।
ହଁ।
ମତେ ବହୁତ ଖୁସି ଲାଗୁଛେ।
ଆଚ୍ଛା।
ମାନେ କି ଇମାମ ହସନ ହୁସେନର ମାନେ ତାଜିଆ ଯେନ୍ଟା ତାଙ୍କର ନାଁ ଥି ବାହାର କରୁଛନ୍ କି ତାଙ୍କର ବାପା ଅଜାନୁ ନେଇକିରି ପଳେଇ ଆଉଛେ ବା ଖାନଦାନୀ ପଳେଇ ଆଉଛେ।
ହଁ ହଁ ହଁ।
ମାନେ ଇ ତାଜିଆଟା ବାହାର କରୁଛନ୍ ଏମାନେ। ଇ ପଡ଼ା ତାଜିଆ ଏମାନେ ବନଉଛନ୍, କେନ୍ସି କାହାରି ଚନ୍ଦା ଫନ୍ଦା ନାଇଁ କରବାର୍, ନିଜେ ହିଁ ଫାଇନାନ୍ସରେ ସେମାନେ କରସନ୍, ତାଙ୍କର ହିସାବରେ କରସନ୍ ସେମାନେ।
ହଁ। ହୁଁ ହୁଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ଆର୍ କାହାରି ଚନ୍ଦା ଯେନ୍ତା ମାନେ ବାକି ପଡ଼ା ଯେନ୍ତା ମାନେ ଅଛେ, ଭୂତାପଡ଼ା ଅଛେ, ମାନେ ମୋତିଝିରା ଅଛେ, ବଡ଼ ବଜାର ଅଛେ, ସୁନାପାଲି ତୁମର ଦଲିପଡ଼ା ଅଛେ, ମୋତିଝିରା ଯେନ୍ତା ଅଛେ, ସବୁ ଜାଗା କୁମାରପଡ଼ା ଅଛେ, ଏମାନେ କାଣା କରସନ୍?
ହୁଁ ହୁଁ। ହୁଁ
ଚନ୍ଦା କରସନ୍।
ହୁଁ।
ଚନ୍ଦା କରିକିନା ଏମାନେ ତାଜିଆ ମହରମ ଯେନ୍ଟା ହଉଛେ ବାହାର କରସନ୍।
ହୁଁ।
ମୁଦିପଡ଼ା ଆଖଡ଼ା ଯେନ୍ଟା ହଉଛେ, ଏମାନେ ଚନ୍ଦା ନାଇଁ କରନ୍, ତାଙ୍କର ନିଜର ହିଁ ଫାଇନାନ୍ସରେ ଏମାନେ ମାନେ ମନାସନ୍ ଏଟାକେ।
ହୁଁ। ଆପଣ ତ ଶୁଣିଲେ ଏଇ ତାଜିଆ ଯାତ୍ରାର ଗୋଟେ ଅଲଗା ଇତିହାସ ଅଛି। କାହିଁ 1664 ମସିହାନୁ ଇ ତାଜିଆ ଯାତ୍ରା ସେମାନେ ମନେଇ ଆସୁଛନ୍। ତ ଆପଣମାନେ ଜାଣିଲେ ଯେ ବହୁତ ବଡ଼ ଆକାର ନେ ହେସି ତାଜିଆ ଯାତ୍ରା, ମାନେ ବଡ଼ ଶୋଭାଯାତ୍ରାରେ ବି ବାର୍ଷିକ ସମସ୍ତେ ସାମିଲ ହେସନ୍ ଏଠାନେ। ହେଲେ ଇ ବଛର କୋଭିଡ କଟକଣା ଲାଗି ସେମାନେ ବଡ଼ ଧରଣର ମନେ ନାଇଁ ପାରବାର୍। ଆର୍ ଇ ତାଜିଆଟା ଇନ ହିଁ ଥିବା ଆଜିକା, ତାମାନେ ସନ୍ଧ୍ୟା ବେଲେ ଯାହା ଯାହା ତାଙ୍କର କାର୍ଯ୍ୟକ୍ରମ ଥିସି ସେମାନେ ସେଟା କରବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବେ। আর ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ମାନେ ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନ୍, ଆଗକେ ଯେନ୍ ଭିଡ଼ିଓ ମାନେ ଆସିବା ଆପଣଙ୍କୁ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଁ ରହୁଛେ, ଜୁହାର।